ବର୍ତ୍ତମାନ ସମୟରେ ବିଶ୍ୱକୁ କରୋନା ମହାମାରୀ ଗ୍ରାସିଥିବା ବେଳେ ସାଧାରଣ ଲୋକମାନଙ୍କୁ ଜୀବନ ଅତିବାହିତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ଗରିବ ଅସହାୟ ପରିବାରମାନଙ୍କୁ ସହାୟତାର ହାତ ବଢ଼ାଇ ସାହାଯ୍ୟ ସହଯୋଗ କରୁଛନ୍ତି ଲୋଇସିଙ୍ଗା ମାହେଶ୍ୱରୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କଲିପାଟ ଗ୍ରାମରେ ବହୁ ଦୁଃଖ ଦୁର୍ଦ୍ଦଶାରେ ବସବାସ କରନ୍ତି ଏହି ଗ୍ରାମର ଶାନ୍ତି ପ୍ରଧାନ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ତାଙ୍କ ଝାଟିମାଟିର ଘର ଥିବାରୁ ବର୍ଷା ପାଣି ଘର ଭିତରେ ପଶୁଛି। କିନ୍ତୁ ଟଙ୍କା ଅଭାବରୁ ପଲିଥିନ୍ ଖଣ୍ଡିଏ କିଣି ନପାରି ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସା କରି ଚାହିଁ ବସିଥିଲେ। ଏହି ଅସହାୟ ପରିବାରର ଦୁଃଖ ଜାଣି ଲୋଇସିଙ୍ଗା ମାହେଶ୍ୱରୀ ସଂଗଠନର ସଦସ୍ୟମାନେ ଶାନ୍ତିର ଘରେ ପହଞ୍ଚି ଏକ ପଲିଥିନ୍ କିଣି ତାଙ୍କ ଘରକୁ ଢାଙ୍କିବାରେ ସାହାଯ୍ୟ କରିଥିଲେ। ମାହେଶ୍ୱରୀ ସଂଗଠନର ଏପରି ସେବା ମନୋଭାବକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏହା ବ୍ୟତୀତ ଏହି ସଂଗଠନ ଡାକ୍ତରଖାନା ସଫା କରିବା, ଅସହାୟ ଲୋକମାନଙ୍କୁ ମଶାରୀ ବଣ୍ଟନ କରିବା ଏବଂ ଅସହାୟ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ଭଳି ବିଭିନ୍ନ ମହତ୍ କାର୍ଯ୍ୟ ମଧ୍ୟ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ report, Mahak TV News. Mahak TV News, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।